ସମ୍ବଲପୁରରେ ଫାଇଲେରିଆ ସ୍ଥିତି ସଙ୍ଗୀନ, ଔଷଧ ବଣ୍ଟା ପାଲଟିଛି ପ୍ରହସନ। ଫାଇଲେରିଆ ନିରାକରଣ ପାଇଁ ରାଜ୍ୟରେ ଚାଲିଛି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ। ଆରମ୍ଭ ହୋଇଛି ଫାଇଲେରିଆ ଔଷଧ ବଣ୍ଟନ। ହେଲେ ସମ୍ବଲପୁରରେ ସହରାଞ୍ଚଳ ଧନକଉଡ଼ାରେ ଫାଇଲେରିଆ ସ୍ଥିତି ସଙ୍ଗୀନ। 2024-25 ବର୍ଷ ମେଡିକାଲ ରିପୋର୍ଟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଧନକଉଡ଼ାର ଦୁଇଟି ୱାର୍ଡରେ 46ଟି ଫାଇଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ କନକ ନ୍ୟୁଜ୍ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ସତ୍ୟ ସାମ୍ନାକୁ ଆଣିଛି। କାହିଁକି ଧନକଉଡ଼ା ଜିଲ୍ଲାରେ ସର୍ବାଧିକ ଫାଇଲେରିଆ ରୋଗୀ ଚିହ୍ନଟ ହେଉଛନ୍ତି, ତାର ଅନୁସନ୍ଧାନ କରିଛି।
ନାଳି ନଳା ସବୁ ଜମିକି ରହୁଛି ସବୁବେଳେ। ନାଳି ଗୁଡ଼ା ପୁରା ଜାମ୍ ହେଇକି ସବୁବେଳେ ରହୁଛି। ବେଶୀ ମଶା ବେଶୀ ହେତେ ଜାମ୍ ହେଲା ମାନେ ମଶା ଉତ୍ପନ୍ନ ହେଉଛନ୍ତି। ଆଉ ଦିନ ବେଳେ ବି ମଶା ବୁଲୁଛନ୍ତି ସବୁବେଳେ, ବାହାରିଲେ ବି ଚାବୁଛନ୍ତି। ଗତ ବର୍ଷ ବି ଦିଆହେଇଥିଲା, ତା ଆଗ ବର୍ଷ ବି ଦିଆହେଇଥିଲା ଫାଇଲେରିଆ। ଆମେ ବି ପାଇଥିଲୁ, ନେଇଥିଲୁ ବି, ଘର ଘର ଯାଇକି ଦେଇଥିଲେ।
ସ୍ଥାନୀୟ ବାସିନ୍ଦା ପ୍ରଶାସନ ଉପରେ ବର୍ଷିଛନ୍ତି। ଠିକ୍ ଭାବରେ ସଫେଇ ହେଉନି। ପାଣି ଜମିବା ଫଳରେ ମଶା ବଂଶ ବୃଦ୍ଧି ହୋଇଥିବା ଲୋକେ କହିଛନ୍ତି। ମହାନଗର ନିଗମ ସଫେଇକୁ ଗୁରୁତ୍ୱ ଦେଉନଥିବାରୁ ବଢୁଛି ରୋଗୀ ସଂଖ୍ୟା, ଯାହାକୁ ନେଇ ଭୟରେ ସ୍ଥାନୀୟ ଲୋକେ।
ସଫାସୁତୁରା ନାଇଁ ହେବାର୍ ଲାଗି ମଶାର ପ୍ରାଦୁର୍ଭାବ ବି ବଢ଼ୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ଯେହେତୁ ରେଡ୍ ଜୋନ୍ରେ ଅଛେ, ମାନେ ଲୋକମାନେ ବି ସଚେତନ ହେଇକରି ମେଡ଼ିସିନ ଫେଡ଼ିସିନ ଠିକ୍ ସେ ଖାଇଲେ ଇ ଯେନ୍ ଫାଇଲେରିଆ ଟାଇପ୍ର ବେମାରୀଟା ଯେନ୍ ବ୍ୟାପୁଛେ, ଏଇଟା ତାହେଲେ ତାଟା ଟିକେ ତାର ଉପଶମ ହେଇପାରତା, ଟିକେ କମି ପାରତା। ଆଉ
ଆମର ଧନକଉଡ଼ା ଅଞ୍ଚଳର ଏଇଟା maximum 45 number of cases microfilaria ଦେଖାଯାଇଛି। ଆଉ ସେଠି ଆମେ ଆଶା କରୁଛୁ, ଆମେ ଯେତେବେଳେ ସେଠି ଆନାଲାଇଜ୍ କଲୁ କି ସେମାନେ ପ୍ରତିବର୍ଷ ଔଷଧ ସେବନ କରୁନାହାନ୍ତି, ସେଥିପାଇଁ ଏ ବର୍ଷ ସେମାନଙ୍କର ବେଶୀ ପରିମାଣରେ ବାହାରିଛି। ଆମେ ଯଦି 3 ବର୍ଷ ଲଗାତାର ଯଦି ଔଷଧ ସେବନ କରିବା, ତାହେଲେ ଆମର ଶରୀରରେ ମାଇକ୍ରୋଫାଇଲେରିଆ କୀଟାଣୁ ରହିବେ ନାହିଁ।
ଫାଇଲେରିଆର ମୂଳୋତ୍ପାଟନ ନେଇ ଯୋଜନା କରୁଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ମହାନଗର ନିଗମ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ବି ଜରୁରୀ ହୋଇପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।